ପାରାମାନଙ୍କ ଉପରେ ଉଡ଼ା ହେବ। ତ କେମିତି କ'ଣ ଯେଉଁ ପଠା ଆମର ବାକି ରହିଛନ୍ତି, ଯାହା ତ ସେଲ୍ ହେଇଯାଇଥିଲେ, ବାକି ଯେଉଁ ପଠା ସବୁ ଅଛନ୍ତି ସେମାନଙ୍କୁ ସବୁ ଏଥର ଉଡ଼େଇବା। ଜୟ ଜଗନ୍ନାଥ। ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ପାରାମାନେ ସବୁ ଦାନା ପାଣି ପାଇଁ ବାହାରିଛନ୍ତି ଆଉ ସନ୍ଧ୍ୟା ସମୟ ଦେଖିପାରୁଥିବେ, ପାରା ଉପରେ ବସିଛି। ତ ଦେଖନ୍ତୁ, ଆମର ଯେଉଁ ନୂଆ ପଠା ଯୋଡ଼େ ତିନିଟା ଲାଷ୍ଟ ବ୍ରିଡ଼ିଂରେ ବାହାରିଛନ୍ତି, ତ ବ୍ରିଡ଼ିଂର ଲାଷ୍ଟ ଫେଜ୍ରେ ତ ସେମାନେ ବର୍ତ୍ତମାନ ବାହାରକୁ ବାହାରିଛନ୍ତି, ହାଲକା ହାଲକା ଦାନା ଉଠେଇବା ଆରମ୍ଭ କଲେଣି। ତ ସେଥିପାଇଁ ସେମାନଙ୍କୁ ସବୁ ବାହାରକୁ କଢ଼ାଯାଇଛି। ତ ଦେଖିପାରୁଥିବେ, ତିନିଟା ପଠା ବାହାରିଛନ୍ତି। ଇଏ ଗୋଟେ ଏପଟେ ବସିଛି ଦେଖନ୍ତୁ, ଆମର ସେ ଯେଉଁ ଲାଲ ପଠା। ଆଉ ଏପଟେ ଦେଖନ୍ତୁ ଗୋଟେ ତାମଡ଼ା ଲାଲ କାଶ୍ମୀର ଟାଇପ୍ର ପଠା, ଆଉ ସେପଟେ ଗୋଟେ ପଠା, ତିନିଟା ପଠା ଟୋଟାଲି ବାହାରିଛନ୍ତି। ତ ଦେଖିପାରୁଥିବେ, ଆଉ ଅଲଗା ପାରା ସବୁ ବର୍ତ୍ତମାନ ଦାନା ପାଣି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଯୋଡ଼ାଏ ନର ଉପରେ ବସିଛନ୍ତି। ଏଠି ଗୋଟେ ମାଡ୍ରାସୀ ନର ବସିଛି, ଆଉ ଗୋଟେ ନର ଏପଟେ ଉପରେ ବସିଛି। ବାକି ରହିଲା ଆମର ଯେଉଁ ଇଲାବାଦୀ ଯୋଡ଼ି, ଦେଖନ୍ତୁ, ୟା ପାଖରେ ଆଜି ଗୋଟେ ଅଣ୍ଡାରୁ ଛୁଆ ବାହାରିଛି। ଦେଖନ୍ତୁ, ରିସେଣ୍ଟଲି ଛୁଆ ବାହାରିଛି ଗୋଟେ, ଆଉ ଗୋଟେ ଅଣ୍ଡା ଅଛି। ଆଉ ଏପଟେ ଆମର ଗୋଟେ ଇଲାବାଦୀ ପଠା ଅଛି ଇଏ। ତ ଦେଖିପାରୁଥିବେ, ଇଏ ଆମର ଗୋଟେ ଇଲାବାଦୀ ପଠା ଅଛି। ଯୋଡ଼େ ପଠା ଏକା ଟାଇପ୍ର ବାହାରିଥିଲେ, ଆଉ ସାନ ପଠାଟା ଏକ୍ସପାୟାର ହେଇଗଲା। ଆଉ ଏପଟେ ଦେଖନ୍ତୁ, ଇଏ ଆମର ଗୋଟେ ଆନ୍ଧ୍ର ପଠା ବାହାରିଛି। ମାଦି ବର୍ତ୍ତମାନ ଦାନା ପାଣି କରୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର ଗୋଟେ ପଠା ଅଛି ଆନ୍ଧ୍ର ପାଖରେ। ତ ଏଇଭଳିଆ ସବୁ ଲାଷ୍ଟ ଫେଜ୍ରେ ବ୍ରିଡ଼ିଂ ପହଞ୍ଚିଲାଣି। ଆଉ ବର୍ତ୍ତମାନ ସମୟରେ ଯୋଡ଼ି ପ୍ରାୟ ଭଙ୍ଗା ସରିଲାଣି। ତ ବହୁତ ଯୋଡ଼ି ଆଉ ରଖାଯାଇନି, ମାତ୍ର 4-5 ପେୟାର ଯୋଡ଼ି ଅଛନ୍ତି, ଯେଉଁମାନଙ୍କ ପାଖରେ ଛୁଆ ଅଛନ୍ତି କିମ୍ବା ଅଣ୍ଡା ଅଛି। ବାକି ସବୁ ହଟିଆ ହେଇଗଲାଣି। ତ ଦେଖନ୍ତୁ, ଏ ପଠା ସବୁ ଆସ୍ତେ ଆସ୍ତେ ବାହାରିଲେଣି। ଏପଟେ ଦେଖନ୍ତୁ, ବାଡ଼ି ସଫା ହେଇନି ଏପର୍ଯ୍ୟନ୍ତ। ପାଖ ଗୋଟେ ପଠା ଅଛି। ତ ଦେଖନ୍ତୁ, ୟାର ଯୋଡ଼େ ପଠା ବାହାରେ ଅଛନ୍ତି, ୟାର ଗୋଟେ ପଠା ବାହାରେ ଅଛନ୍ତି। ଆଉ ଏପଟେ ଆମର ଗୋଟେ ପଠା ଅଛି, ଦେଖିପାରୁଥିବେ। ତ ଏଇଭଳିଆ ସବୁ ବ୍ରିଡ଼ିଂ ଚାଲିଛି। ଆଉ ୟା ପରେ ଉଡ଼େଇ ସିଜିନ୍ ଆରମ୍ଭ ହୋଇଯିବ ସାଙ୍ଗମାନେ। ସମର ସିଜିନ୍ ଆରମ୍ଭ ହେଲା, ପାରାମାନଙ୍କ ଉପରେ ଉଡ଼ା ହେବ। ତ କେମିତି କ'ଣ ଯେଉଁ ପଠା ଆମର ବାକି ରହିଛନ୍ତି, ଯାହା ତ ସେଲ୍ ହେଇଯାଇଥିଲେ, ବାକି ଯେଉଁ ପଠା ସବୁ ଅଛନ୍ତି ସେମାନଙ୍କୁ ସବୁ ଏଥର ଉଡ଼େଇବା। କେମିତି କ'ଣ ଉଡ଼ାଣ ଦେଉଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଆଗକୁ ଜାଣିପାରିବେ। ତ ଦେଖନ୍ତୁ, ପାରାମାନେ ବର୍ତ୍ତମାନ ସମସ୍ତେ ଦାନା ପାଣି କରିବାରେ ବ୍ୟସ୍ତ ପୁରା। କାରଣ ଆଜି ସକାଳ ବେଳା ବି ମୁଁ ଟିକେ ଲେଟ୍ରେ ଆସିଥିଲି, ପାରାମାନଙ୍କୁ ଠିକ୍ସେ ଦାନା ଦିଆ ହେଇନଥିଲା। କେବଳ ଯେଉଁମାନେ ଛୁଆ ଧରିଛନ୍ତି ସେଇମାନଙ୍କୁ ହାଲକା ଦାନା ଦିଆହେଇଥିଲା, ଆଉ କାହାକୁ ଦାନା ଦିଆହେଇନି। ତ ବର୍ତ୍ତମାନ ସବୁ ପାରାଙ୍କୁ ଦାନା ଦିଆହେଉଛି। ତ ଦେଖନ୍ତୁ, ଆଉ ପାଣି ଦେଇଦେବା, କାରଣ ଖରା ଆସ୍ତେ ଆସ୍ତେ ବଢ଼ିଲାଣି, ହିଟ୍ ବଢ଼ିଲାଣି, ତ ଗରମ ପୁରା ରହୁଛି। ତ ସେଥିପାଇଁ ପାରାମାନେ ଶୋଷିଲା ହେଇକି ଅଛନ୍ତି, ତାଙ୍କୁ ପ୍ରଥମେ ପାଣି ଦେଇଦେବା। ତା ବାଦେ ଯେଉଁମାନେ ଦାନା ପାଣି କରିବା କଥା ସେ କରିବେ। ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ମାଦି ସବୁ ଖାଇକି ପଳେଇଲେଣି ଭିତରକୁ। ଇଏ ଆମ ସବୁ ନର ବାହାରୁଛନ୍ତି। ବର୍ତ୍ତମାନ ନର ମାନେ ଦାନା ପାଣି କରୁଛନ୍ତି। ଆଉ ମାଦି ଯେଉଁମାନେ ଭିତରକୁ ଯାଇଛନ୍ତି, ସେମାନଙ୍କୁ ବି ଭିତରେ କିଛି କିଛି ଦାନା ଦିଆଯାଇଛି, କାରଣ ଆମର ଯେଉଁ ଛୁଆମାନେ ଅଛନ୍ତି ସେମାନଙ୍କୁ ଭରେଇବାର ଅଛନ୍ତି। ତ ଯେତିକି ବ୍ରିଡ଼ିଂରେ ଅଛନ୍ତି ତାଙ୍କୁ ସବୁ ଉପରକୁ ଦାନା ବି ଦେଇଦେଇଛେ। ଆଉ ଇଏ ରହିଲେ ଆମର ବାକି ଯେଉଁ ସବୁ ସିଙ୍ଗିଲ୍ ମାଦି ଅଛନ୍ତି, ଆଉ ଯେଉଁମାନେ ଯୋଡ଼ିରେ ବି ପଡ଼ିଛନ୍ତି, ସେମାନେ ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ଆଉ ସନ୍ଧ୍ୟା ପୁରା ହେଇଗଲାଣି, ଆପଣ ଦେଖିପାରୁଥିବେ, ଲାଇଟ୍ ଲଗା ସରିଲାଣି। ତ ବର୍ତ୍ତମାନ ଏ ସିଜିନ୍ର ଆମର ବ୍ରିଡ଼ିଂ ପୁରା ଲାଷ୍ଟ ପୋଜିସନ୍ରେ ପହଞ୍ଚିଗଲାଣି। ତ ଏ ସିଜିନ୍ରେ ପାଖାପାଖି କେତେଟା ପଠା ବାହାରିଲେ, କ'ଣ ବାହାରିଲେ, ତା'ର ଗୋଟେ ଫୁଲ୍ ଭିଡ଼ିଓ ଆପଣଙ୍କୁ ବନେଇବା, ଯାହାଫଳରେ କି ଆପଣଙ୍କୁ ଫୁଲ୍ ଅପଡ଼େଟ୍ ଦିଆଯିବ। ତ ଏ ସିଜନରେ ଟୋଟାଲ୍ କେତେଟା ପଠା ଆମେ ଉତାରିଲେ ଆଉ କ'ଣ କେମିତି ପଠା ସବୁ ରହିଲେ, ସେ ଉପରେ ଗୋଟେ ଫୁଲ୍ ଭିଡ଼ିଓ କରିବା ଆଗକୁ, ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଇଏ ସବୁ ନରମାନଙ୍କର ପ୍ରୋବ୍ଲେମଟା ହେଉଛି ଏଇଆ। ଦେଖନ୍ତୁ କେଉଁ ଭଳିଆ ସେ ସବୁ ମସ୍ତି କରୁଛନ୍ତି, ବାଡ଼ିଆ ପିଟା ହେଉଛନ୍ତି। ଏ ଦେଖନ୍ତୁ, ଆଉ ଏପଟେ ଆମର ଯେଉଁ ସିଙ୍ଗିଲ୍ ମାଦି ଅଛନ୍ତି, ଏସବୁ ଖାଇକି ଉପରକୁ ପଳେଇଲେଣି। ଦେଖନ୍ତୁ, ମାଟି ଆମେ ସବୁବେଳେ ପାରାଙ୍କୁ ଦେଉଛେ, କାରଣ ଅଲ୍ ଟାଇମ୍ ଆମେ ମାଟି ଦେଉଛେ। ମାଟିଟା ସବୁବେଳେ ପାରାଙ୍କୁ ଦେବା ଉଚିତ, ଯେଉଁଟାକି ସେମାନଙ୍କ ପାଇଁ ବହୁତ ଭଲ। ଆଉ ସାଙ୍ଗମାନେ ଦେଖନ୍ତୁ, ସେ କେମିତି ଖମ୍ପା ଖମ୍ପି ହେଇକି ପର ବାଡ଼ିଆ ପିଟା ହେଉଛନ୍ତି। ତ ଏଇଭଳିଆ ସବୁ ପାରାଙ୍କ କଥା କାହିଁ କହୁଛ, ସେମାନେ ନରମାନେ ସବୁବେଳେ ଖମ୍ପା ଖମ୍ପି ହୁଏ। ଦେଖନ୍ତୁ, ଇଏ ସବୁ ଖାଇସାରିଲେଣି, ଏ ଉପରକୁ ଆସିକି ହଇରାଣ କରୁଛନ୍ତି। ତ ଆଟ୍ ଏ ଟାଇମ୍ ସମସ୍ତଙ୍କୁ ଖୁଆଇଲା ପ୍ରୋବ୍ଲେମଟା ହେଉଛି, ଦେଖନ୍ତୁ, ଇଏ ଖାଲି ନର ମାନେ ବାହାରୁଛନ୍ତି, କେଉଁ ଭଳିଆ ଉତ୍ପାତ ହେଉଛନ୍ତି। ଯଦି ଆପଣ ସାଙ୍ଗେ ମାଦି ବି ବାହାର କରିବେ, ତାମାନେ ଭାବନ୍ତୁ କେତେ ଟାଇପ୍ର ମସ୍ତି ମାରିବେ ଛାତରେ। ସେଥିପାଇଁ ମୁଁ ସବୁବେଳେ ସେପାରେଟ୍ରେ ଏମାନଙ୍କୁ ଖାଇବାକୁ ଦିଏ। ଆପଣମାନେ ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ମୂଳରୁ ଜାଣିଥିବେ, ମୋ ଭାଡ଼ିରେ ବା ମୋ ଲଫ୍ଟରେ ମୁଁ ମାଦି ନର ପ୍ରାୟତଃ ସେପାରେଟଲି ଖାଇବାକୁ ଦିଏ, କାରଣ ଏଇ ପ୍ରୋବ୍ଲେମ୍ ଯୋଗୁଁ ସାଙ୍ଗମାନେ ବେଶୀ। ତ ଦେଖନ୍ତୁ କେଉଁ ଭଳିଆ ମସ୍ତି ମାରୁଛନ୍ତି ସବୁ ନରମାନେ। ଆଉ ଯଦି ଏଇ ସମୟରେ ମାଦି ବାହାରିବେ, ତ ଜମାରୁ ହିଁ ସେମାନେ ଖାଇବେନି, ଖାଲି ମସ୍ତି ମାରିବେ, ବାଡ଼ିଆ ପିଟା ହେବେ, ଏଇସବୁ ଭଳିଆ ହେବେ। ଆଉ ଦେଖନ୍ତୁ, ଆମର ଯେଉଁ ଟେଡି ଆସିଥିଲେ, ସେମାନେ ତାଙ୍କର ଆରାମସେ ଦାନା ଉଠାଉଛନ୍ତି। ପ୍ରଥମେ ପ୍ରଥମେ ସେମାନେ ବହୁତ ଡରୁଥିଲେ, କିନ୍ତୁ ବର୍ତ୍ତମାନ ଆମ ପାରାଙ୍କ ସାଙ୍ଗେ ଆରାମସେ ସେଟ୍ ହେଇଗଲେଣି, ଛାତରେ ବି ସେଟ୍ ହେଇଗଲେଣି, ଆରାମସେ ସେମାନେ ଦାନା ଉଠାଉଛନ୍ତି। ତ ଦେଖନ୍ତୁ, ଏପଟେ ଆମର ଯେଉଁ ପାରା ସବୁ ଦାନା କରିନଥିଲେ, ଆଉ ଏପଟେ ଆମର ଭିତରେ ଆମର କିଛି ମାଦି ଯେଉଁ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ଦାନା ଦେଇ ଦେଇଥିଲେ। କିଛିଟା ଛୁଆଙ୍କୁ ବି ହ୍ୟାଣ୍ଡ ଫିଡ଼୍ କରାଯାଉଛି ସାଙ୍ଗମାନେ, କାରଣ ହ୍ୟାଣ୍ଡ ଫିଡ଼୍ ନ କରିଲେ ଛୁଆ ଉତାରିବା ଭାରି କଷ୍ଟ। ଆପଣମାନେ ବି ଜାଣିଥିବେ, ହ୍ୟାଣ୍ଡ ଫିଡ଼୍ ଯଦି ନ କରାଉଛନ୍ତି, ତାହେଲେ ଛୁଆ ଉତାରିବା ବହୁତ ଡିଫିକଲ୍ଟ। ତ ସେଥିପାଇଁ ଆମର ଯେଉଁ ଛୁଆ ସବୁ ବାହାରିଛନ୍ତି, ଲାଷ୍ଟ ଫେଜ୍ରେ କିଛିଟା ଛୁଆ ବାହାରିଛନ୍ତି, ସେମାନଙ୍କୁ ବି ହ୍ୟାଣ୍ଡ ଫିଡ଼୍ ଆମେ କରାଉଛୁ। କାରଣ ଯଦି ତାଙ୍କ ବାପା ମା' ଯେତିକି ବି କରାଉଛନ୍ତି, ତା ସହିତ ଆମେ ହ୍ୟାଣ୍ଡ ଫିଡ଼୍ ବି କରାଉଛୁ। ଯଦି ହ୍ୟାଣ୍ଡ ଫିଡ଼୍ ଆପଣ ପ୍ରପରଲି ନ କରାଇବେ, ତାହେଲେ ପାରା ଉତାରିବା ଏତେଟା ସହଜ ନୁହଁ। ଆପଣମାନେ ଜାଣିଥିବେ, ଆମ ଲଫ୍ଟରେ ଏ ସିଜିନରେ ଆମେ ପାଖାପାଖି 30+ ପଠା ଧରିଛୁ। ସେଥିରୁ ଆମେ ପାଖାପାଖି 10ରୁ 15ଟି ପଠା ଆମେ ସେଲ୍ କରୁଛେ। ବାକି ଆମ ପାଖରେ ଏବେ ଆଭେଲେବୁଲ୍ ପାଖାପାଖି 10ରୁ 15ଟି ଅଛନ୍ତି। ତ ସେଇଭଳିଆ ଯଦି ଆପଣ ମାର୍ଜିନରେ ବ୍ରିଡ଼ିଂ କରାଉଛନ୍ତି, ସେଇଭଳିଆ ଲଫ୍ଟରେ ଯଦି ଛୁଆ ଧରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରପରଲି ସେଇଭଳିଆ ସେମାନଙ୍କୁ ଫିଡ଼୍ ଦେବାକୁ ପଡ଼ିବ, ସେମାନଙ୍କୁ ପ୍ରପରଲି ଇଏ ଦେବାକୁ ପଡ଼ିବ, ଫିଡ଼୍ ଦେବାକୁ ପଡ଼ିବ, ହ୍ୟାଣ୍ଡ ଫିଡ଼୍ କରିବାକୁ ପଡ଼ିବ। ଏସବୁ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ସେଇଭଳିଆ ଧ୍ୟାନ ନ ଦେବେ, ତ ଆପଣମାନେ ପ୍ରପରଲି ବ୍ରିଡ଼ିଂ ସକ୍ସେସ୍ କରିପାରିବେନି। ତ ଆପଣଙ୍କ ଛାତରେ ଯଦି ଫୁଲ୍ ସକ୍ସେସଫୁଲ୍ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ତ ଆପଣ ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ପ୍ରଥମତଃ ସେମାନଙ୍କ ଫିଡ଼୍ ଉପରେ, ତାଙ୍କ ମେଡ଼ିସିନ ଉପରେ, ତା ସହିତ ସେମାନେ ଯେଉଁ ବେବି ପିଜନ୍ ବାହାରୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ଫିଡ଼୍ କରେଇକି ଭଲସେ କେମିତି ସେମାନେ ଛୁଆ ଉତାରିବେ, ଏସବୁ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ନିହାତି ପଡ଼ିବ। ତ ଏସବୁ ଜିନିଷ ଉପରେ ଯଦି ଆପଣ ପ୍ରପରଲି ଷ୍ଟେପ୍ ନେବେ, ତ ନିଶ୍ଚିନ୍ତ ଆପଣ ବି ଆପଣଙ୍କ ଛାତରେ ଭଲ ବ୍ରିଡ଼ିଂ କରେଇ ପାରିବେ, ଆପଣଙ୍କ ପାରାଙ୍କଠୁ ଭଲ ସକ୍ସେସଫୁଲ୍ ବ୍ରିଡ଼ିଂ କରେଇ ପାରିବେ। ତ ଦେଖନ୍ତୁ, ଏ ସିଜନରେ ଆମେ ପାଖାପାଖି 30+ ପଠା ଧରିଛେ। ତା ଦେହରେ ବି ଆମର ଦୁଇ ଚାରିଟା ପଠା ଏକ୍ସପାୟାର ହେଇଛନ୍ତି, ଯେଉଁଟାକି ନ୍ୟାଚୁରାଲ୍ କଥା। ତ ତା ସହିତ ସିଏ ସବୁ ଏକ୍ସପାୟାର ହେଲା ପରେ ବି ଆମର ପାଖାପାଖି 30+ ପଠା ଆମେ ନେଇଛେ। ତ ଏସବୁ ପାଇଁ ଆପଣଙ୍କୁ ନିହାତି ଏସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଇଭଳିଆ ଭଲ ଫିଡ଼୍ ଦେବାକୁ ପଡ଼ିବ, ପାରାଙ୍କୁ ସେପାରେଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ପାରାଙ୍କର ଭାଡ଼ି ଲଫ୍ଟ ସବୁ ସଫାସୁତୁରା ରଖିବାକୁ ପଡ଼ିବ, ଯେମିତି ରୋଗ ଭିତରକୁ ନ ଆସିବ। ଏସବୁ ଜିନିଷ ଉପରେ ଆପଣମାନଙ୍କୁ ସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏସବୁ ଉପରେ ଆପଣ ଜଗିଦେବେ, ଧ୍ୟାନ ଦେବେ, ତାହେଲେ ନିଶ୍ଚିନ୍ତ ଆପଣ ବି ଭାଡ଼ିରେ ବହୁତ ଭଲ ବ୍ରିଡ଼ିଂ କରାଇ ପାରିବେ। ତ ଭିଡ଼ିଓ ଆଜି ଟିକେ ଲମ୍ବା ହେଇଗଲା ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହିତ ଦେଖା ହେବା।
ସେପର୍ଯ୍ୟନ୍ତ ଆମ ଦେଶୀ ପିଜନ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।